ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଖରିଫ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଧାନ କିଣା ଟାର୍ଗେଟ ଅଧିକ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଚାଷୀ ପାଇଁ ମଣ୍ଡିଗୁଡ଼ିକରେ ଖାଦ୍ୟ, ପାନୀୟ, ଶୌଚାଳୟ ଭଳି ବ୍ୟବସ୍ଥା ହୋଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି। ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ, ତାକୁ ତୁରନ୍ତ ସମାଧାନ ପାଇଁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। କଟନୀଛଟନୀ ଉପରେ ରାଜ୍ୟ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଚାଷୀ ଆଉ ମିଲର ପରସ୍ପର ଭିତରେ ସଲାସୁତୁରା ହୋଇ ଯଦି କଟନୀଛଟନୀ କରିବେ, ତେବେ ତାହା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱାଧୀନ ନୁହେଁ ବୋଲି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ କହିଛନ୍ତି।
ଟାର୍ଗେଟ ଆପଣଙ୍କର ଗତ ବର୍ଷ ଅପେକ୍ଷା ଆହୁରି 10 ଲକ୍ଷ ଟନ୍ କି 15 ଲକ୍ଷ ଟନ୍ ଅଧିକା ଆଶା କରାଯାଉଛି। ମିଲ୍ ମାଲିକ ଏଥର ଟାଇଟ୍ କରାଯାଇଛି, ଠିକ୍ ସମୟରେ କେମିତି ଗାଡ଼ି ପହଞ୍ଚେଇବେ, ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯିବା କଥା କରାଯାଇଛି। କିନ୍ତୁ ତାପରେ ବି ଦେଖିବ, ତାପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି, କେମିତି ସୁଚାରୁ ରୂପେ ଧାନ ଉଠିବ ଚାଷୀମାନଙ୍କର, ସେ ବ୍ୟବସ୍ଥା ସରକାର କରି ଶତ ଚେଷ୍ଟା କରିଛନ୍ତି ଠିକ୍ ଭାବରେ କରିବା ପାଇଁ। ତେଣୁ କାର୍ଯ୍ୟ ମଣ୍ଡି ଖୋଲିଲା ପରେ ସୁବିଧା ଅସୁବିଧା ଯାହା ହେବ, ସାଙ୍ଗେ ସାଙ୍ଗେ ତାକୁ ସମାଧାନ କରାହେବ।
ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଦେବାଶିଷ ସାସମଲ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି। ଦେବାଶିଷ, ଖରିଫ ଧାନ କିଣା ଆରମ୍ଭ ହୋଇଯିବ ଏବଂ ଏଥିପାଇଁ ସରକାରୀ ସ୍ତରରେ କ'ଣ ସବୁ ପ୍ରସ୍ତୁତି କରାଯାଇଛି, କ'ଣ ଅଧିକ ତଥ୍ୟ ରହୁଛି ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ରୂପେ ଖରିଫ ଧାନ କିଣା ଆସନ୍ତାକାଲିଠାରୁ ଆରମ୍ଭ ହେବ ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆପଣ ଯାହା ଶୁଣୁଥିଲେ ଯେ ସମବାୟ ମନ୍ତ୍ରୀଙ୍କ କହିବାର କଥା ହେଉଛି, ସମସ୍ତ ଲ୍ୟାମ୍ପସ୍ ଆଉ ପ୍ୟାକ୍ସ ଗୁଡ଼ିକରେ ଯେଉଁ ବ୍ୟବସ୍ଥା କରାଯିବା କଥା, ଚାଷୀମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା କରାଯିବା କଥା, ସେ ବ୍ୟବସ୍ଥା ସବୁ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ନିଶ୍ଚିତ ରୂପେ ଆସନ୍ତାକାଲି ଯେତେବେଳେ ଧାନ କିଣା ହେବ, ସେବେଠାରୁ ଚାଷୀମାନଙ୍କ ରହିବା ପାଇଁ ଏବଂ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧାକୁ ବ୍ୟବସ୍ଥା କରାଯାଉଛି ଏବଂ ସେ ନେଇ ସମସ୍ତ ନିର୍ଦ୍ଦେଶକମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଭୁବନେଶ୍ୱରରୁ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇ ମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଏଠାରେ ଆମେ କହି ରଖିବାକୁ ଚାହୁଁଛୁ ଯେ ଚଳିତ ଯଦି ଦେଖିବା, ଚଳିତ ଖରିଫ ଧାନ କିଣା ଦେଖିବା ଏବଂ ପୂର୍ବ ବର୍ଷର ଧାନ କିଣା ଦେଖିବା, ଖରିଫ ଋତୁରେ 17,50,000 ଧାନ ଚାଷୀ ପଞ୍ଜୀକରଣ କରିଥିଲେ ପୂର୍ବ ଖରିଫ ଚାଷରେ, ଖରିଫ ଧାନ କିଣା ସମୟରେ। କିନ୍ତୁ ବର୍ତ୍ତମାନର ଯେଉଁ ଧାନ କିଣା ପାଇଁ ପଞ୍ଜୀକରଣ କରାଯାଇଛି ବା ଚାଷୀମାନେ ପଞ୍ଜୀକରଣ କରିଛନ୍ତି, ତା ସଂଖ୍ୟା ରହୁଛି 19,50,000ରୁ ଅଧିକ। ପ୍ରାୟ 2 ଲକ୍ଷରୁ ଅଧିକ ଚାଷୀ ପଞ୍ଜୀକରଣ କରିଛନ୍ତି ଏବଂ ଚଳିତ ଥର ଅଧିକରୁ ଅଧିକ ଧାନ ବିକ୍ରି କରିବେ ଚାଷୀମାନେ ଏବଂ ତାଙ୍କୁ କିଣିବେ ସରକାର। ତେଣୁ ସେଥିପାଇଁ ସରକାରଙ୍କର ପ୍ରସ୍ତୁତି ମଧ୍ୟ ସେଇଭଳିଆ ରହିଛି କି କିଭଳି ଭାବରେ ଅଧିକରୁ ଅଧିକ ଧାନ କିଣାଯାଇପାରିବ ଏବଂ ତାକୁ ଗଚ୍ଛିତ ରଖାଯାଇପାରିବ। ଏବଂ ଟ୍ରକ୍, ଯାହାକି ସବୁଠୁ ବଡ଼ ସମସ୍ୟା ରହିଥାଏ, ଟ୍ରକ୍ ଆସିବାରେ ବିଳମ୍ବ ହୋଇଥାଏ, ମିଲରମାନେ ଟ୍ରକ୍ ପହଞ୍ଚାଇ ପାରିନଥାନ୍ତି ଏବଂ ଧାନ ଉଠି ପାରିନଥାଏ, ତାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ସେଥିପାଇଁ ସରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ତା ସହିତ ବଳକା ରବି ଧାନ ଯେଉଁମାନେ କରିଛନ୍ତି ସେମାନଙ୍କର ବଳକା ଧାନ ମଧ୍ୟ ରହିଛି, ସେଗୁଡ଼ିକ ମଧ୍ୟ ବିକ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉଛି ଏବଂ ସରକାର ତାକୁ କିଣିବା ପାଇଁ ମଧ୍ୟ ବ୍ୟବସ୍ଥା କରୁଛି। ତେଣୁ ଏଇ ସବୁ ଭିତରେ ଅଧିକରୁ ଅଧିକ ଯେତେବେଳେ ଧାନ ଆସିବ, ତେଣୁ ସରକାରଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ତାକୁ କିଭଳି ଭାବେ ବିକ୍ରି କରିବେ ବା କିଣିବେ। ତେଣୁ ତାକୁ ଦେଖିବାକୁ ଗଲେ ଆଉ ଗୋଟେ ବଡ଼ ସମସ୍ୟା ରହିବ ସରକାରଙ୍କ ପାଇଁ, ଯାହାକି ପୂର୍ବରୁ ମଧ୍ୟ ରହି ଆସୁଛି, କଟନୀଛଟନୀ। ଏବଂ କଟନୀଛଟନୀ ସମସ୍ୟାକୁ ନେଇ ସରକାରଙ୍କର କ'ଣ ବର୍ତ୍ତମାନ ରହିବ ଆକ୍ସନ, କ'ଣ ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କାରଣ ଆଜି ମନ୍ତ୍ରୀ ଯେଉଁ କଥା କହିଛନ୍ତି ଯେ ସିଧାସଳଖ ଭାବରେ ମିଲର ଏବଂ ଚାଷୀ ମଧ୍ୟରେ ସଲାସୁତୁରା ହେଉଛନ୍ତି ଏବଂ କଟନୀଛଟନୀ କରାଯାଉଛି, ଏହା ଏକ ବଡ଼ କଥା ଯାହାକି ପ୍ରସଙ୍ଗ କହିଛନ୍ତି ମନ୍ତ୍ରୀ କହିଛନ୍ତି। କାରଣ ଯେତେବେଳେ ନୂଆ ସରକାର ଆସିଥିଲେ, ସେ ସମୟରେ କହିଥିଲେ କଟନୀଛଟନୀକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯିବ। କିନ୍ତୁ ଦେଖିବାକୁ ଗଲେ କିଛି କିଛି ସ୍ଥାନରେ କଟନୀଛଟନୀ ରହିଥିଲା, 3ରୁ 4 କିଲୋ, 5 କିଲୋ ପର୍ଯ୍ୟନ୍ତ କଟନୀଛଟନୀ କରାଯାଉଥିଲା, ଯାହା ଅଭିଯୋଗ ଆସୁଥିଲା। ଅନୁରୂପ ଭାବରେ ଚାଷୀମାନେ ମଧ୍ୟ ସମାନ ଅଭିଯୋଗ ଆଣୁଥିଲେ। କିନ୍ତୁ ଧୀରେ ଧୀରେ ଆପଣ ଦେଖନ୍ତୁ, କଟନୀଛଟନୀ ଅନେକ ଜାଗାରେ ଯଦିଓ ବନ୍ଦ ଥିଲା, ବିରୋଧୀ ଏ ପ୍ରସଙ୍ଗ ଉତ୍ଥାପନ କରିଥିଲେ, ବିଧାନସଭାରେ ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା। ତେବେ ପୁଣି ଥରେ ଯେତେବେଳେ ଖରିଫ ଧାନ କିଣା ଆରମ୍ଭ ହେବ, ଏ ପ୍ରକ୍ରିୟା ଆରମ୍ଭ ହେବ, ଏହାକୁ କିଭଳି ଭାବେ ବନ୍ଦ କରାଯିବ ତା ଉପରେ ମଧ୍ୟ ଆକ୍ସନ ନେବାର ଆବଶ୍ୟକତା ଥିଲା, ଯାହାକି ଚାଷୀ ନେତା ଏବଂ ବିରୋଧୀମାନେ ବାରମ୍ବାର ଏ ଖବର ପ୍ରକାଶନ କରୁଥିଲେ। ତେବେ ଦେଖିବାକୁ ଗଲେ ଆଜି ମନ୍ତ୍ରୀ ଯେଉଁଭଳି ଭାବରେ ସୂଚନା ରଖିଛନ୍ତି ଯେ ଚାଷୀ ଏବଂ ମିଲର ସଲାସୁତୁରା ହୋଇ ଏ କଟନୀଛଟନୀ କରାଯାଉଛି, ତେଣୁ ଏହାକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଛି। ଏହାକୁ ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି ଯେ ଯେତେବେଳେ ଯଦି ଚାଷୀ ଏବଂ ମିଲରମାନଙ୍କ ଭିତରେ ସଲାସୁତୁରା କରାଯାଉଛି, ତେବେ ସରକାର କ'ଣ କରୁଛନ୍ତି, ସରକାର କାହିଁକି ଏହାକୁ ବନ୍ଦ କରୁନାହାନ୍ତି? ଏ କଥା କହି ସିଧାସଳଖ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କିନ୍ତୁ ଦେଖିବାକୁ ଗଲେ ଏହାରି ଭିତରେ ସବୁଠାରୁ ବଡ଼ ସମସ୍ୟା ସରକାରଙ୍କ ପାଇଁ ରହିବ, ଯେତେବେଳେ ଆସନ୍ତାକାଲିଠାରୁ ଧାନ କିଣା ଆରମ୍ଭ ହେବ, ଅଧିକରୁ ଅଧିକ ଚାଷୀ ଯଦିଓ ପଞ୍ଜୀକରଣ କରିଛନ୍ତି ଏବଂ ଧାନ ଅଧିକରୁ ଅଧିକ ଆସିବ, ତାକୁ କିଭଳି ଭାବେ ରଖିବେ, ରକ୍ଷଣାବେକ୍ଷଣ କିଭଳି ହେବ, ଧାନ ଉଠା କିଭଳି ହେବ, ତାହା ସବୁଠାରୁ ବଡ଼ ସମସ୍ୟା ରହିବ। ଏବଂ ଏହାରି ଭିତରେ ଅନ୍ୟପଟେ ନଳିନୀ ଦେଖନ୍ତୁ, ଯେଉଁଭଳି ଭାବେ ଲଘୁଚାପ ଜନିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି, ଦୁଇ ଦୁଇଟି ବାତ୍ୟା ଭୟ ମଧ୍ୟ ରହୁଛି, ଲଘୁଚାପ ଆସୁଛି, ତେଣୁ ସେଇ ସମୟ ମଧ୍ୟରେ ଧାନ ଉଠାଣ ପ୍ରକ୍ରିୟାକୁ କିଭଳି ଭାବେ ତ୍ୱରାନ୍ୱିତ କରାଯିବ ତାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କହିବାକୁ ଗଲେ ବୈଠକ ଗତକାଲି ମଧ୍ୟ ହୋଇଥିଲା ଏବଂ ଆସନ୍ତାକାଲି ମଧ୍ୟ ଏକ ବଡ଼ ବୈଠକ ହେବାର ରହିଛି। ଏବଂ ସିଧାସଳଖ ଭାବରେ କିଭଳି ତ୍ୱରାନ୍ୱିତ କରାଯିବ, ଧାନ ଉଠାଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯାଉଛି।
ବିଲକୁଲ, ବୈଠକ ପରେ ତ ବୈଠକ ହେଉଛି, କିନ୍ତୁ ଯେଉଁ କଟନୀଛଟନୀକୁ ନେଇ ପୂର୍ବରୁ ବିବାଦ ରହିଆସିଛି, ଇଏ କେତେ ସୁରୁଖୁରୁରେ ହେଉଛି ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦେବାଶିଷ ସାସମଲ ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।